ଅମ୍ରିତଙ୍କ ଚିକିତ୍ସା ପାଇଁ 50,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ଗଞ୍ଜାମ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା। ବାସୁଦେବ ନଗର ବାସିନ୍ଦା ଅମ୍ରିତ ପ୍ରଧାନଙ୍କ ବାସଭବନକୁ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ପହଞ୍ଚି ତାଙ୍କ ପରିବାରଙ୍କ ସହ କଥାବାର୍ତ୍ତା ହୋଇ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝିଥିଲେ। ଏହି ଅବସରରେ ଅମ୍ରିତଙ୍କ ପିତା ମଦନ ମୋହନ ପ୍ରଧାନଙ୍କୁ ବିଜେପି ପକ୍ଷରୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ଭାବିନୀପୁର ପଞ୍ଚାୟତର ବିଜେପି ନେତା ସୁଶୀଲ ସେନ 3000 ଟଙ୍କା ରାଶି ପ୍ରଦାନ କରିଥିଲେ। ଅମ୍ରିତ ଗତ କିଛି ଦିନ ହେଲା କରୋନାରେ ଆକ୍ରାନ୍ତ ଥିବା ହେତୁ ଭୁବନେଶ୍ୱରରେ ଚିକିତ୍ସା ହେଉଥିଲେ। ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାରୁ ଅମ୍ରିତଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଚେନ୍ନାଇ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକତା ପଡୁଥିବା ବେଳେ ସହାୟତା ପାଇଁ ପରିବାର ବର୍ଗ ପକ୍ଷରୁ ନିବେଦନ କରାଯାଇଛି।